ତଳକୁ ଯାଉଛୁ, ପାଣି ଏତିକି ପର୍ଯ୍ୟନ୍ତ ଆସେ, ଏତିକି। ଏଇଠି ଠିଆ ହେଇକି ଆପଣଙ୍କୁ, ମୁଁ ଏଇ ଜାଗାରେ ଠିଆ ହେଇକି ଆପଣଙ୍କୁ ଭିଡ଼ିଓଟା ଦେଖାଏ। ପାଣି ଆସିଥିଲା ଥରେ। ଆଉ ଦେଖନ୍ତୁ, ପାଣିଟା ଏତିକି ପର୍ଯ୍ୟନ୍ତ ଆସେ, ପାଣି ଏତିକି ପର୍ଯ୍ୟନ୍ତ ପାଣି ଆସେ। ପାଣି ଆସ୍ତେ ଆସ୍ତେ ବଢୁଛି। ଦେଖନ୍ତୁ, କୁକୁର ଅଛି, କୁକୁର ଗୋଟେ ଅଛି, ଡର ଲାଗେ, ଗୁଡ଼ାଏ ମୁଁ ସେଥିପାଇଁ ଅନଉଛୁ ଖାଲି।
ସାଙ୍ଗମାନେ, ଚିକେନ ଝୋଳ, ବର୍ଷା ପାଗକୁ ଚିକେନ ଝୋଳ। ଆଜି ପୁରା ଥାଳିର ଖାଇବାନି, ଇଚ୍ଛା ହେଲା କଦଳୀ ପତ୍ର ଖାଇବା। ଆଜି ଆମେ କଦଳୀ ପତ୍ରରୁ ଖାଇବୁ, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଟାଇମ୍ ହେଲା ଆପଣଙ୍କର ଦେଖନ୍ତୁ 7:50। ଆଉ ମୁଁ ଏବେ ଶୋଇକି ଉଠିଲି, ଟିକେ ଲେଟ୍ ହେଇଗଲା। ଆଉ ଉଠିଲା ବେଳକୁ ଆଜି ପାଗଟା ଏତେ ଯେ ମାନେ ଖରାପ ହେଇଛି। ମାନେ ଦେଖନ୍ତୁ, ମୁଁ ବାହାରକୁ ଯାଉଛି ଏବେ ଆଉ ବର୍ଷା ଏବେ ପକଉଛି। ଦେଖନ୍ତୁ, ବର୍ଷା ପକଉଛି। ଆଉ ଏ ବର୍ଷା ପାଗକୁ ଆଜି କ'ଣ ହେଉଛି ପୁରା ଆପଣମାନେ ପୁରା ଏଇ ବ୍ଲଗ୍ରେ ଦେଖିବେ। ଆଉ ଲେଟ୍ ନକରି ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କେମିତି କ'ଣ ଦିନସାରା କ'ଣ କରୁଛେ, ଆଉ ବର୍ଷା ପାଗରେ ଘରେ କ'ଣ ଆଜି ଦ୍ୱିପହରେ କ'ଣ ହେଉଛି, ଆପଣ ପୁରା ବ୍ଲଗ୍ରେ ଦେଖିବେ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ପ୍ରିୟା ତାର ଘର କ'ଣ କରୁଛୁ, ପୂଜା କରୁଛୁ ଏଠି। ତମ କାମ ସାରିଲଣି କି ସବୁ? ନା। ଆଚିନୁ ତାର ଠିଆ ହେଇଛି, ଉଠି ସାରିଲାଣି।
Good morning.
Good morning ସକାଳୁ ସକାଳୁ। ଚାଲନ୍ତୁ ଏବେ କ'ଣ କ'ଣ ହେଉଛି ପୁରା ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଯିବି ବ୍ରସ୍ କରିବି, ବର୍ଷା ଯେହେତୁ ହେଉଛି, ମୁଁ ଟିକେ ଯିବି ବ୍ରସ୍ ଫ୍ରସ୍ କାମ ଦାମ ସରିକି ଆପଣଙ୍କ ସହିତ କଥା ହେଉଛି। ମୋର କାମ ଦାମ ସରିଗଲା ଆଉ ମୁଁ ଏବେ ଯିବି। ଆମର ତ ବନ୍ୟା ଆସିଛି ସେପଟେ, ଦେଖିବେ ଘର ପାଖ ବନ୍ୟା ଆଇଲାଣି, ସେଠିକି ଯିବି, ଆପଣମାନଙ୍କୁ ଦେଖେଇବି କେତେ ବନ୍ୟା ଆସିଛି, କେମିତି କ'ଣ ଅଛି। ଘର ପୁରା ପାଣି ବହୁତ ଆସିଲାଣି, ପାଣି ବି ବଢ଼ୁଛୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେ ଭିଡ଼ିଓ ଅପଲୋଡ଼ କରୁଛି ଆଉ ୟୁଟ୍ୟୁବରେ, ମାନେ ମୋର ନେଟ୍ ଯୋଗୁରୁ, ମାନେ ଅଡ଼ିଏନ୍ସ ମାନେ ଆକ୍ଟିଭ୍ ରହୁଛନ୍ତି ଏ ଟାଇମ୍ର, ମୋର ସେ ନେଟ୍ ପ୍ରୋବ୍ଲେମ୍ ଯୋଗୁରୁ ସେଥିପାଇଁ ଠିକ୍ ଟାଇମ୍ର ଭିଡ଼ିଓ ଅପଲୋଡ଼ ହେଇପାରୁନୁ। ଟିକେ ଲେଟ୍ ବି ଲାଗୁଛି ଅପଲୋଡ଼ ପାଇଁ, ନେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ମାନେ ବନ୍ୟା ସେ ଜାଗାକୁ ଯିବି, ଘର ପାଖକୁ ଯିବି, କେତେ ପାଣି ତ ବହୁତ ଯାଇହେବନି, ମୁଁ ଦୂରରୁ ଠିଆ ହେଇକି ଦେଖେଇବି ଆପଣମାନଙ୍କୁ କେତେ ପାଣି କେମିତି କ'ଣ ଦେଖିବି। ଚାଲନ୍ତୁ ଏବେ ଯିବା ସେଠିକି ଏବେ।
ସାଙ୍ଗମାନେ ଦେଖନ୍ତୁ ପାଗଟା କେମିତିକା, ପୁରା ବର୍ଷା ଟିକେ ଛାଡ଼ିଛି। ଆଉ ମୁଁ ଯିବି ଏବେ ବାଡ଼ି ପାଖକୁ। ବାଡ଼ି ପାଖକୁ ତ ଯାଇପାରିବିନି, ଦେଖନ୍ତୁ ମୁଁ ଯାଉଛି ସେପଟେ ତ ଘୁରି ଯାଇହେବନି, ଆପଣ ଜାଣିଥିବେ। ଆଉ ମୁଁ ଗୋଟେ ବାଡ଼ି ପଛକୁ ଯାଉଛି, ଜଣଙ୍କ ବାଡ଼ି ଦେଇକି। ଜଣଙ୍କ ବାଡ଼ି ଦେଇକି ମୁଁ ଯାଉଛୁ। ପାଣି ଦେଖନ୍ତୁ କେମିତି ବଢୁଛୁ। ଆଉ ମୁଁ ଯାଇପାରିବିନି, ଏଇଠି ହେଇକି ଦେଖୁଛି, ଆପଣ ଦେଖିବେ। ତାଙ୍କ ଜାଲ, କୁକୁର ଚାଲି ଆସୁଛୁ ନା, ଜାଲ ଦେଇ ଦେଇଛନ୍ତି, ଜାଲଟା ଖୋଲିଦବା ଏଠି। ଦେଖନ୍ତୁ ପାଣି କେମିତି ଆସିଲାଣି, ବହୁତ ପାଣି ଆସିଛି। ତଳକୁ ଯାଉଛୁ, ପାଣି ଏତିକି ପର୍ଯ୍ୟନ୍ତ ଆସେ, ଏତିକି। ଏଇଠି ଠିଆ ହେଇକି ଆପଣଙ୍କୁ, ମୁଁ ଏଇ ଜାଗାରେ ଠିଆ ହେଇକି ଆପଣଙ୍କୁ ଭିଡ଼ିଓଟା ଦେଖାଏ। ପାଣି ଆସିଥିଲା ଥରେ। ଆଉ ଦେଖନ୍ତୁ ପାଣିଟା ଏତିକି ପର୍ଯ୍ୟନ୍ତ ଆସେ, ପାଣି ଏତିକି ପର୍ଯ୍ୟନ୍ତ ପାଣି ଆସେ। ପାଣି ଆସ୍ତେ ଆସ୍ତେ ବଢୁଛି, ଦେଖନ୍ତୁ ବହୁତ ପାଣି ବଢୁଛୁ। ସାଙ୍ଗମାନେ ଘରଟା ଆ ପଛପଟେ ଆମର, ଦେଖନ୍ତୁ ପାଣିଟା କେମିତି ବଢୁଛି ଦେଖନ୍ତୁ। ବେଙ୍ଗ ଗୋଟେ ଥିଲା ବି ବାବାରି, ଏଇ ଦେଖ ସାଙ୍ଗମାନେ ବେଙ୍ଗ ଗୁଡା କେମିତି ଯାଉଛି। ଘର ଦେଖା ହଉନି, ଘରଟା ସେପଟକୁ ଗଲେ ଦେଖେଇବ। ମୁଁ ତାଙ୍କ ବାଡ଼ିକି ଗଲେ ମୁଁ ଘରଟା ଦେଖେଇବି। ଏପଟେ ବାଉଁଶ ବୁଦାଟା ଅଛି, ସେଥିପାଇଁ ଦୁଶୁଲି। ଏଠି ଗୋଟେ କୁକୁର ଅଛି, କୁକୁର ଗୋଟେ ଅଛି, ଡର ଲାଗେ, ଗୁଡାଏ ମୁଁ ସେଥିପାଇଁ ଅନଉଛୁ ଖାଲି। ଏଇ ଦେଖନ୍ତୁ ସାଙ୍ଗମାନେ ଘରଟା ଜଷ୍ଟ ପାଚେରୀ ପାଖକୁ ପାଣିଟା ଆସିଛି, ଦେଖା ହଉଥିବନି ଘରଟା। ହାଇ ଦେଖନ୍ତୁ ଘରଟା, ସେ ଆରପଟେ ରାସ୍ତାଟା ପୁରା ଆମର ବୁଡି ଯାଇଛି। ଆରପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଯାଏ ସବୁବେଳେ, ସେପଟେ ରାସ୍ତାଟା ପୁରା ବୁଡି ଯାଇଛି। ସେପଟେ ଦେଇକି ରାସ୍ତାଟା ମୁଁ ଜଣଙ୍କ ବାଡି ଦେଇକି ଆସିଛି, ଦେଖୁଛି ଆପଣମାନଙ୍କୁ। ବାବାରେ, ପାଣି କେମିତି ବଢୁଛି ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ପାଚେରୀ ପର୍ଯ୍ୟନ୍ତ ପାଣି ପୁରା। ସାଙ୍ଗମାନେ, ଚାଲିଲି ଏବେ। ଆଉ ପାଣି ତ ଦେଖିଲେ, ଏବେ ଯିବି ଘରେ କ'ଣ ହେଇଛି ଖାଇବା। ଭୋକ ବି ବଡ଼ ଜୋର ଲାଗିଲାଣି। ପାଣି ପୁରା ଭର୍ତ୍ତି ଘର, ପୁରା ପାଣି ଚାଲି ଆଇଲା ଆମର। ମାନେ ବର୍ଷା ହେଲେ ସେଠି ଗୋଟେ ନଈ ଅଛି ନା, ଆଉ ସେ ନଈଟା ଅଟୋମେଟିକ ମାନେ ସେପଟକୁ ସବୁ ବନ୍ୟା ଆସିଗଲାଣି ପାଣି ଏବେ। ତଥାପି 30 ତାରିଖ ଆହୁରି ଲଘୁଚାପ ଅଛି। କାଲି ଆମର ଗୋଟେ ଲଘୁଚାପ ଅଛି, ସେ ଲଘୁଚାପଟା ଫେର ହବ କ'ଣ, ପାଣି ଆସ୍ତେ ଆସ୍ତେ ବି ବଢୁଛୁ। ଏ ଦେଖନ୍ତୁ ଚାରିଆଡ଼େ ପାଣି, ମାନେ ଘର ଚାରିକଡ଼ିଆ ପାଣି, ଆରପଟେ ପୁରା ଏଣ୍ଟରଟା ପାଣି। ମୋତେ ଭୋକ ଲାଗିଲାଣି, ଚାଲ ଖାଇବା। ଖାଇସାରିଲା ପରେ ତାପରେ ମୁଁ ଦେଖାଉଛି କ'ଣ କ'ଣ ଖାଇବା। ପେଟ କୋଉଠୁ ହେଲାଣି। ତାକୁ ଜାଲଟା ଦେଇଦେବା ଏବେ। ଚାଲିଲି ଘରକୁ ଏବେ। ସାଙ୍ଗମାନେ, ସେଠି ଭିଡ଼ିଓ କରିକି ସେ ମଶା ଖାଇଗଲେ ମତେ, ଖାଲି ଚାରିଆଡ଼େ ଖାଲି ଫୋଡ଼ି ଦଉଛନ୍ତି। ଆଉ ମୁଁ ପଳେଇ ଆଇଲି, ଭୋକ ଲାଗିଲାଣି, ଖାଇବା ଏବେ। ଆଉ କ'ଣ କ'ଣ ଖାଇବା କରୁଛନ୍ତି ଦେଖିବା ଚାଲ।
ଦେଖିବା। ପାଣି ତ ଦେଖିକି ଆସିଲି, ବହୁତ ପାଣି, ଆଉ ଲେଟ୍ ବି ହେଇଗଲାଣି। ଖାଇବା ବି ଘରେ ତିଆରି ହେଇଗଲାଣି। ଆଉ ଖାଇବା ହେଇଛି ଆମର ବର୍ଷା ପାଗକୁ ଚିକେନ ଝୋଳ। ଆଉ କେମିତି କ'ଣ କରୁଛନ୍ତି ଦେଖିବା, ତରକାରୀ ପ୍ରିୟା କ'ଣ କରୁଛନ୍ତି ଦେଖିବା। ମୁଁ ତ ଯାଇଥିଲି ପାଣି ପାଖକୁ, ଦେଖିକି ଆସିଲି। ହେଇ ସେ ବଢ଼ାବଢ଼ି କଲେଣି ଖାଇବା। ହେଇସାରିଲାଣି ନା ଚିକେନ? ସାଙ୍ଗମାନେ, ଚିକେନ ଝୋଳ, ବର୍ଷା ପାଗକୁ ଚିକେନ ଝୋଳ। ତମେ ଖାଇବ ନା ଚିକେନ? ଖାଇବନି?
ହଁ, ଖାଇବି। ହଁ, ଖାଇବି।
ଚାଲ, ବଢ଼ାବଢ଼ି ଚାଲିଛି ନା? ଗଣିକି ଦଉଛ ନା କିସ? କାହାକୁ କେତେଟା ଦଉଛ?
ନା, ସେ କଥା ନୁହେଁ, ଟିକେ କଣ୍ଟା ଖୋଜୁଥିଲି।
କଣ୍ଟା? ପ୍ରିୟା କଣ୍ଟା ଖାଇବ କଣ୍ଟା। ଚାଲନ୍ତୁ ଯିବା ଏବେ, ଖାଇବା ଆସିଛି, ନେଇକି ଆସ। ଖାଇବା ବି ବଢ଼ା ସରିଗଲାଣି ଆମର। ଆଜି ଆମେ ଖାଇବୁ କଦଳୀ ପତ୍ରରେ ଖାଇବୁ। ଆଜି ପୁରା ଥାଳିର ଖାଇବାନି, ଇଚ୍ଛା ହେଲା କଦଳୀ ପତ୍ର ଖାଇବା। ଆଜି ଆମେ କଦଳୀ ପତ୍ରରୁ ଖାଇବୁ। ଦେଖନ୍ତୁ, ଫାଷ୍ଟ ଏଇଟା କିଛି ଜାଣିଛନ୍ ଆପଣ? ଜମା ଦେଖିନଥିବେ। ଏଇଟା ହେଲା ଆମ୍ବ, ବୁଝିପାରିଲେ ନା? ଆଉ ଆପଣ ତ ଧଳା ଭାତ ଦେଖନ୍ତୁ, ଧଳା ଭାତ ଜମା ଦେଖିନଥିବେ। ଦେଖନ୍ତୁ ଧଳା ଭାତ। ଆଉ ଚାଲନ୍ତୁ, ଆମର ମାଂସ ଆସିଯିବ ଏବେ, ଖାଲି ଖାଉ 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 ଖାଉ। ଏଇ ଆସିଗଲା ଚିକେନ ଆମର, ଚିକେନ ଝୋଳ ଭାତ। ପ୍ରିୟା ବି ଖାଉଛୁ ଆମ ସହିତ।
ସବୁବେଳେ ଦୋଲ କାଚ କଣ୍ଟା ନେଇ କେତେ ବାଛି ବାଛି ଦି ଚାରିଟା କଣ୍ଟା ଆଣିଛି।
ଛୁଆ ଶୋଇ ପଡ଼ିଛି, ସେଥିପାଇଁ ଆମେ ଦୁଇ ଜଣ ସାଙ୍ଗରେ ଖାଉଛେ, ନହେଲେ ସେ ଖାଇତେ ଦେଇଥାନ୍ତାନି, ବଡ଼ ହଇରାଣ କରିଥାନ୍ତା। ଟେଷ୍ଟ କର, ମସ୍ତ ଲାଗୁଛି।
ଯିବି ମୁଁ ନା ଆଉ।
ବାବା।
ମଠରେ। ବାବା ମଠରେ।
ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଖିଆପିଆ ସରିଗଲା, ଖାଇବା ବି ବହୁତ ସୁନ୍ଦର ହେଇଥିଲା। ମୁଁ ଛାତ ଉପରକୁ ପଳେଇ ଆଇଲି। ଦେଖନ୍ତୁ, ବର୍ଷା ବି ପଡୁଛୁ।
ସୁନ୍ଦର ଦୃଶ୍ୟ ଦେଖନ୍ତୁ ଚାରିଆଡ଼େ। ଏଇଠି ଠିଆ ହେଇକି ଦେଖଉଛି ଆପଣମାନଙ୍କୁ, ମାନେ ପାଣି କେତେ ବଢିଛି। ସେଠି ତ ଦେଖିଲେ ଆପଣମାନେ, ଏଠି ଦେଖନ୍ତୁ ପାଣି ତଥାପି ଦୃଶ୍ୟ ଦେଖନ୍ତୁ। ଏଇ ଦେଖନ୍ତୁ, ପାଣି ତଥାପି ବଢିଛି ଦେଖନ୍ତୁ ଏପଟେ। ପାଗଟା ଆଜି ବହୁତ ବଢିଆ ହେଇଛି। ଆଉ ଚିକେନ ଝୋଳ ତ ଖାଇଲି, ଭାତ ହେଇଥିଲା, ଚିକେନ ଝୋଳ, ଆଉ ଗୋଟେ ଆମର ସେଟା ଗୋଟେ ପଣସ ଆଳୁ ଗୋଟେ ଚଡ଼ଚଡ଼ି ଟାଇପର ହେଇଥିଲା, ବହୁତ ବଢିଆ ଲାଗିଲା। ଆଉ ତା ସହିତ ଆମ୍ବ, ପେଟ ପୁରା ଭୋକ ଲାଗିଥିଲା ବଡ଼ ଜୋର, ଖିଆପିଆ ସରିଗଲା। ଆଉ ମୁଁ ଘରକୁ ଯିବି, କାହିଁକିନା ବର୍ଷା ବଡ଼ ଜୋର ପଡ଼ିଲାଣି। ଆଉ ଭାଇ ବହୁତ ସାରା ମେସେଜ କରୁଛନ୍ତି, ଭାଇ ଆଉ କେମିତି ଆଉ ଭିଡ଼ିଓ ଟିକେ ଆସିପାରୁନୁ, କାହିଁକି ନା ମୋର ବି ଦେଖୁଛନ୍ତି ଆପଣମାନେ, ଏଇ ବର୍ଷା ପାଗରେ ଏଇଠି ମାସେ ଖଣ୍ଡେ ହେଇଗଲାଣି ମୋର ଭିଡ଼ିଓ ତ ହଉଛୁ, ମାନେ ଯେ ଟାଇମ୍ରେ ଅଡ଼ିଏନ୍ସ ଦେଖୁଛି ଆକ୍ଟିଭ ରହୁଛନ୍ତି, ମୋର ସେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହେଇପାରୁନୁ, କାହିଁକି ନା ମୋର ନେଟ୍ଟା ଏତେ ଯେ ପ୍ରୋବ୍ଲେମ୍ ରହୁଛୁ, ମାନେ ଅପଲୋଡ଼ କରିଦେଉଛୁ, ମିନିମମ୍ ଅଧଘଣ୍ଟେ ଘଣ୍ଟେ ଲାଗୁଛି ଖାଲି ଅପଲୋଡ଼ ହେବା ପାଇଁ। 5G ହେଲେ ବି ନେଟ୍ ବହୁତ ସ୍ଲୋ ରହୁଛୁ ମୋର। ନେଟ୍ ଯେମିତି 1.5 GB 2.5 GB data ରହୁଛୁ, ସେଥିପାଇଁ ଭିଡ଼ିଓ ବି ସେଇ ହିସାବରେ ମୁଁ ଭିଡ଼ିଓଟାକୁ ଏଣ୍ଟ୍ରି କରିକି ଅପଲୋଡ଼ କରୁଛୁ ସେଇ ଏତିକି MB ଭିତରେ। କିନ୍ତୁ ତଥାପି ନେଟ୍ ତଥାପି ଏତେ ଲେଟ୍ ହେଇଯାଉଛି, ଭିଡ଼ିଓ ଅପଲୋଡ଼ କରିତେ ଠିକ୍ ଟାଇମ୍ରେ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ବହୁତ ମାନେ ଦୁଃଖ ଅନୁଭବ କରୁଛୁ, କାହିଁକି ନା ଠିକ୍ ଟାଇମ୍ରେ ମୋ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେଇପାରୁନି। କିନ୍ତୁ ଟାଇମ୍ରେ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, କିନ୍ତୁ ଠିକ୍ ଟାଇମ୍ରେ ମୋର ଅପଲୋଡ଼ ହେଇପାରୁନାହିଁ। ଆଉ ମୋର କାମ ସରିଗଲା, ଆଉ ମୁଁ ଆଜିକାର ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖାହବ ଆପଣଙ୍କ ସହିତ ନୂଆ ଫ୍ରେଶ୍ ବ୍ଲଗ୍ ସହ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।